24 ଅଗଷ୍ଟ ଯାଏଁ ଶୁକ୍ରଙ୍କର ଯୋଉ ରାଶି ପରିବର୍ତ୍ତନ ଯୋଗୁଁ ତୁଳା ରାଶି ଏବଂ ତୁଳା ଲଗ୍ନର ବ୍ୟକ୍ତିମାନେ କିଭଳି ସମୟ ଦେଖିବେ, ଭଲ ନା ଖରାପ, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ ପୁଣ୍ଠା ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଶୁକ୍ରଙ୍କ ଗୋଚର ଯୋଗୁଁ ତୁଳା ରାଶିର ଏବଂ ତୁଳା ଲଗ୍ନର ବ୍ୟକ୍ତିମାନଙ୍କର ସମୟ ଏହି ଅଗଷ୍ଟ ମାସରେ କିପରି ଯିବ, ସେଇ ବିଷୟରେ ତ ଆଲୋଚନା କରିବା ବିସ୍ତୃତରେ। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆମେ ତୁଳା ରାଶି ବା ଲଗ୍ନ କଥା କହିବା, ତାହେଲେ ଶୁକ୍ର 31 ଜୁଲାଇରେ ଏକାଦଶ ଭାବରେ ଗୋଚର କରିବେ, ଯେଉଁଠାରେ କି ବୁଧ ପୂର୍ବରୁ ଅଛନ୍ତି। ଏହାଦ୍ୱାରା ଶୁକ୍ର ଏବଂ ବୁଧଙ୍କ ଯୁକ୍ତି ଦ୍ୱାରା ଲକ୍ଷ୍ମୀ ନାରାୟଣ ଯୋଗ ସୃଷ୍ଟି ହେବ। ସେପରି ବି ଯଦି ଦେଖିବେ, ତାହେଲେ ଶୁକ୍ର ଏକାଦଶ ଭାବରେ ଗୋଚର କରିବା ଦ୍ୱାରା ବହୁତ ଶୁଭ ଫଳ ଦେଇଥାନ୍ତି। ଖାସ କରିକି ଯେଉଁ ବ୍ୟକ୍ତିମାନଙ୍କର ଶୁକ୍ରର ମହାଦଶା ଚାଲିଥିବ, ତାଙ୍କ ଉପରେ ଏହି ରାଶିଫଳ ବିଶେଷ ବା ଅଧିକ ପ୍ରଭାବୀ ରହିବ। ଯଦି ଆମେ ତୁଳା ରାଶି ଏବଂ ଲଗ୍ନ କଥା କହିବା, ତାହେଲେ ଏହି ସମୟରେ ଆପଣମାନେ ଦେଖିବେ କି 31 ଜୁଲାଇର ଆରମ୍ଭରୁ ହିଁ କେତୁର ନକ୍ଷତ୍ରରେ ଶୁକ୍ର ଗୋଚର କରିବା ଯୋଗୁଁ ଆପଣମାନଙ୍କୁ ବିଦେଶରୁ, ଅନ୍ତରାଷ୍ଟ୍ରୀୟ ସ୍ତରରୁ ବ୍ୟବସାୟରୁ ଲାଭ ହବ। ତା ସହିତ ଆପଣମାନେ ଯଦି ବିଦେଶ ଯିବାକୁ ଚାହୁଁଥିଲେ କେବେଠୁ, ତାହା ମଧ୍ୟ ଶୁକ୍ର ଆପଣମାନଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବେ। ତା ସହିତ ଆପଣମାନେ ଦେଖିବେ କି ବ୍ୟବସାୟରେ ଆପଣମାନେ ଇନଭେଷ୍ଟ କରିବେ, ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟରେ ଅଛନ୍ତି ତାଙ୍କୁ ଲାଭ ମିଳିବ। ତା ସହିତ ଆପଣମାନେ ଦେଖିବେ କି ଆପଣମାନଙ୍କର ନୂଆ ନୂଆ ସାଙ୍ଗ ବନୁଛନ୍ତି, ଆପଣମାନଙ୍କ ସୋସିଆଲ ସର୍କଲ ବଢୁଛି, ଭାଇ ବନ୍ଧୁମାନଙ୍କ ଠାରୁ ସପୋର୍ଟ ମଧ୍ୟ ମିଳିବ। 11 ଅଗଷ୍ଟରେ ଯେତେବେଳେ ଶୁକ୍ର ତାଙ୍କ ନିଜ ନକ୍ଷତ୍ରରେ ଗୋଚର କରିବେ, ସେତେବେଳେ ଆପଣମାନଙ୍କ ମାନ ସମ୍ମାନରେ ବୃଦ୍ଧି ଘଟିବ, ଦାୟିତ୍ୱରେ ବୃଦ୍ଧି ଘଟିବ, ପଦରେ ବୃଦ୍ଧି ଘଟିବ। ତା ସହିତ ଆପଣମାନଙ୍କୁ ପୈତୃକ ସମ୍ପତ୍ତି ବା ଗୁପ୍ତ ଧନ ମଧ୍ୟ ମିଳିପାରେ ଏବଂ କୋର୍ଟ କଚେରୀରେ ମଧ୍ୟ ବିଜୟ ଲାଭ କରିବେ। ତାପରେ 22 ଅଗଷ୍ଟରେ ଶୁକ୍ର ଯେତେବେଳେ ସୂର୍ଯ୍ୟଙ୍କ ନକ୍ଷତ୍ରକୁ ଯିବେ, ଯେଉଁ ବ୍ୟକ୍ତିମାନଙ୍କ ଜାତକରେ ସୂର୍ଯ୍ୟ ଭଲ ସ୍ଥିତିରେ ଅଛନ୍ତି, ଆପଣମାନଙ୍କର ନିଶ୍ଚୟ ବ୍ୟାଙ୍କ ବାଲାନ୍ସ ବଢିବ। ଏହି ସମୟରେ ଦେଖିବେ କି 22 ଅଗଷ୍ଟ ପରେ ଆପଣମାନଙ୍କୁ ଅଧିକ ଶୁଭ ସମାଚାର ମିଳିବ, ସରକାରୀ କାର୍ଯ୍ୟରୁ ଲାଭ ହବ, ସରକାରୀ ଅଫିସର ମାନେ ଆପଣମାନଙ୍କୁ ସାହାଯ୍ୟ କରିବେ, ବ୍ୟବସାୟରେ ବୃଦ୍ଧି ଘଟିବ। ତା ସହିତ ସେୟାର ମାର୍କେଟରୁ ଲାଭ ମିଳିବ। ଯେଉଁମାନେ ଚାକିରି ପାଇନାହାନ୍ତି, ତାଙ୍କୁ ଚାକିରି ମିଳିବ। ତାପରେ ଶନି ବକ୍ରି ହୋଇ ଶୁକ୍ରଙ୍କୁ ଦୃଷ୍ଟି ଦଉଥିବାରୁ ଏହି ସମୟରେ ସନ୍ତାନ ପକ୍ଷକୁ ନେଇକି କିଛି ଚିନ୍ତା ବା ସମସ୍ୟା ଲାଗି ରହିପାରେ। ତା ସହିତ ଆପଣମାନେ ଦେଖିବେ କି ଆପଣମାନଙ୍କର ମତିଭ୍ରମ ହେଇପାରେ, କିଛି ଭୁଲ ଡିସିସନ ଆପଣମାନେ ନେଇପାରନ୍ତି। ଯଦି ପ୍ରେମ ସମ୍ପର୍କରେ ପୂର୍ବରୁ ମନୋମାଳିନ୍ୟ ଥିଲା, ତାହେଲେ ସେଇ ମନୋମାଳିନ୍ୟ ଆହୁରି ବଢିଯିବ, ଦୂରତା ବଢିଯିବ ଆପଣମାନଙ୍କର। ଏବଂ ତା ସହିତ ପିଲାମାନଙ୍କର, ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ପାଠପଢା ସାମାନ୍ୟ ରହିବ। ଏଇଟା ଥିଲା ଶୁକ୍ରଙ୍କ ଚଳନ ଯୋଗୁଁ ଆପଣମାନଙ୍କର ତୁଳା ରାଶି ଏବଂ ତୁଳା ଲଗ୍ନର ବ୍ୟକ୍ତିମାନଙ୍କୁ କଣ ସବୁ ଶୁଭ ଅଶୁଭ ଫଳ ମିଳିବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।